ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ପ୍ରିପେୟାର କରିଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି ବନେଇଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Ryotwari settlement of Madras was introduced by. ତ ମାଡ୍ରାସରେ ରୟତୱାରୀ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୁନରୋ। ତ ମାଡ୍ରାସରେ ରୟତୱାରୀ ସେଟଲମେଣ୍ଟ ମୁନରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, in the context of time GMT means. ତ ଟାଇମ୍ କଣ୍ଟେକ୍ସଟରେ ଜିଏମ୍ଟିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। ଠିକ୍ ଅଛି, ଜିଏମ୍ଟିର ଫୁଲ୍ ଫର୍ମ ହେଉଛି Greenwich Mean Time. Next, who discovered the first site of the Indus Valley Civilization? Indus Valley ସିଭିଲାଇଜେସନରେ ପ୍ରଥମ ସାଇଟ୍ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୟାରାମ ସାହାଣୀ। ଠିକ୍ ଅଛି, ତ ସେ କେତେ ମସିହାରେ ଡିସ୍କଭର କରିଥିଲେ ନା 1921 ମସିହାରେ। ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ପ୍ରଥମ ସାଇଟ୍ ଦୟାରାମ ସାହାଣୀ ଡିସ୍କଭର କରିଥିଲେ 1921 ମସିହାରେ। Next, the Cabinet Mission of 1946 was led by. ତ 1946ରେ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତ ସେଇଟା କିଏ ଲେଡ୍ କରୁଥିଲେ ବା ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ପେଥିକ୍ ଲରେନ୍ସ। ଠିକ୍ ଅଛି, ତ 1946ରେ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ସେଇଟା କିଏ ଲେଡ୍ କରୁଥିଲେ ବା ନେତୃତ୍ୱ ନେଇଥିଲେ ନା sir Pethick Lawrence. Next, which of the following rulers is also known as Devanam Piyadasi? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକକୁ ଦେବନାମ ପ୍ରିୟଦର୍ଶୀ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ଅଶୋକକୁ ଦେବନାମ ପ୍ରିୟଦର୍ଶୀ କୁହାଯାଏ। Next, the estimate committee consists of. ତ ଏଷ୍ଟିମେଟ୍ କମିଟିରେ କେତେଜଣ ମେମ୍ବର ରହିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 30 ମେମ୍ବର୍ସ। ଏଷ୍ଟିମେଟ୍ କମିଟି କେତେ ମସିହାରେ ତିଆରି ହେଇଥିଲା ନା 1950ରେ। ମନେ ରଖନ୍ତୁ, ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ତ ଏଷ୍ଟିମେଟ୍ କମିଟିର ଫର୍ମେସନ୍ ହେଇଥିଲା 1950 ମସିହାରେ। ଏଷ୍ଟିମେଟ୍ କମିଟିରେ ମେମ୍ବର ରହିଛନ୍ତି 30 ଜଣ। ଠିକ୍ ଅଛି। Next, epigraphy is the study of. କାହାର ଷ୍ଟଡିକୁ ଏପିଗ୍ରାଫି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନସ୍କ୍ରିପସନ୍ସ। ତ ଷ୍ଟଡି ଅଫ୍ ଇନସ୍କ୍ରିପସନ୍ସକୁ ଏପିଗ୍ରାଫି କୁହାଯାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who is also known as Indian Napoleon? ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ସମସ୍ତେ ପ୍ରାୟ ଏହାର ଆନ୍ସର୍ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଇଣ୍ଡିଆର ନେପୋଲିୟନ କୁହାଯାଏ। Next, the city of Mahabalipuram was largely developed by. Mahabalipuram city କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲବଜ। ତ ପଲ୍ଲବମାନେ ମହାବଳୀପୁରମ୍ ସିଟି ଡେଭଲପ୍ କରିଥିଲେ। Next, which of the following is not a classical dance of India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗର୍ବ।
ତ ଗର୍ବଟା ହେଉଛି ଗୁଜୁରାଟର ଫୋଲ୍କ ଡ୍ୟାନ୍ସ, ଠିକ୍ ଅଛି। Folk dance of Gujarat, folk dance of Gujarat, ଠିକ୍ ଅଛି। ଯେଉଁ ରହିଛି କଥକଳି, ମୋହିନୀୟଟ୍ଟମ, ମଣିପୁରୀ, ତ ଏ ତିନୋଟି ହେଉଛି ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ଗର୍ବଟା ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ନୁହେଁ। କଥକଳି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ନା କେରଳର, ଠିକ୍ ଅଛି, କେରଳ। ମୋହିନୀୟଟ୍ଟମ ବି କେରଳର, ମଣିପୁରୀ ହେଉଛି ମଣିପୁରର, ଠିକ୍ ଅଛି। ତ ମନେ ରଖିଥାନ୍ତୁ, ଏକ୍ଜାମ୍ରେ କିଛି ବି ଆସିପାରେ। ଆପଣମାନଙ୍କର ଏଇ ଯେଉଁ ରିସେଣ୍ଟ ପିଓ ଏକ୍ଜାମ୍ ଗଲା, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ତ ସେଥିରେ ପଚାରିଥିଲା କି କଥକ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? କଥକ ହେଉଛି ନର୍ଥ ଇଣ୍ଡିଆ ୟୁପିରେ ହେଇଥାଏ, ଠିକ୍ ଅଛି। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, Garba is a folk dance of Gujarat that is traditionally performed during the 9-day Hindu festival Navratri. ତ ଗର୍ବ ହେଉଛି ଗୁଜୁରାଟର ଫୋଲ୍କ ଡ୍ୟାନ୍ସ। ତ ଏଇଟା କେବେ ହେଇଥାଏ ନା 9 ଡେ ହିନ୍ଦୁ ଫେଷ୍ଟିଭାଲ ନବରାତ୍ରିରେ, ଠିକ୍ ଅଛି। ତାପରେ 11 ନମ୍ବର କ'ଣ ରହିଛି? Which of the following part of the constitution deals with the directive principles of state policy? ତ ସମ୍ବିଧାନରେ କେଉଁ ପାର୍ଟରେ DPSP ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ IV। ଯଦି ଆର୍ଟିକିଲ୍ ପଚାରେ ତାହେଲେ ଆର୍ଟିକିଲ୍ କେତେ ହେଇଯିବ ନା 36ରୁ 51, ଠିକ୍ ଅଛି। ସମ୍ବିଧାନର ପାର୍ଟ IV ଏବଂ ଆର୍ଟିକିଲ୍ 36ରୁ 51ରେ DPSP ରହିଛି, directive principles of state policy. Next, which of the following is the national flower of India? ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲୋଟସ୍, ଠିକ୍ ଅଛି। ଲୋଟସ୍ର ଓଡ଼ିଆ ହେଉଛି ପଦ୍ମ। ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର ହେଉଛି lotus. Next, do or die is related with which of the movements in India's freedom struggle? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଡୁ ଅର୍ ଡାଇ ସ୍ଲୋଗାନଟା ଇଣ୍ଡିଆର କେଉଁ ମୁଭମେଣ୍ଟ ସହିତ ସମ୍ବନ୍ଧିତ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଓଡ଼ିଆରେ କୁହାଯାଏ ଭାରତ ଛାଡ଼ ଆନ୍ଦୋଳନ। ତ 1942 ମସିହାରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ଡୁ ଅର୍ ଡାଇ, କର ବା ମର। ତ ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ୍ ଆସିପାରେ କି ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ, ଠିକ୍ ଅଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ। ତ ଆପଣମାନେ ସବୁ ପଏଣ୍ଟ ମନେ ରଖିଥାନ୍ତୁ, ଏକ୍ଜାମ୍ରେ କିଛି ବି ଆସିପାରେ, ଠିକ୍ ଅଛି। ତାପରେ 14 ନମ୍ବର କ'ଣ ରହିଛି? Which of the following is not correctly matched? ତ ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ତ ଏଠି ଯେଉଁ ପ୍ରଥମ ରହିଛି ଗୋଲ୍ଡେନ୍ ହର୍ଟିକଲଚର, ଗୋଲ୍ଡେନ୍ ରିଭଲ୍ୟୁସନଟା ହର୍ଟିକଲଚର ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ, ଏଇଟା ଠିକ୍ ଅଛି। ହ୍ୱାଇଟ୍ ରିଭଲ୍ୟୁସନଟା ମିଲ୍କ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ, ଏଇଟା ମଧ୍ୟ ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନଟା ଏଗ୍ରିକଲଚର ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ବ୍ଲୁ ରିଭଲ୍ୟୁସନଟା ପଲ୍ୟୁଟ୍ରି ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ ନୁହେଁ, ତ ଏଇଟା ଭୁଲ ଅଛି। ତ ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବ୍ଲୁ ରିଭଲ୍ୟୁସନଟା କେଉଁ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ ନା ଫିସ୍, ମାଛ, ଠିକ୍ ଅଛି। ତାପରେ 15 ନମ୍ବର କ'ଣ ରହିଛି? Pusa Sindhu Ganga is a variety of. ତ ପୁସା ସିନ୍ଧୁ ଗଙ୍ଗା ଏଇଟା କାହାର ଗୋଟିଏ ଭେରାଇଟି? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱିଟ୍, ଗହମ। ତ ଗହମର ଗୋଟିଏ ଭେରାଇଟି ହେଉଛି Pusa Sindhu Ganga. Next, foreign traveller Ibn Battuta who came to India during the medieval period had come from. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଫରେନ୍ ଟ୍ରାଭେଲର ଇବନ୍ ବାଟୁଟା ଯେଉଁ ଇଣ୍ଡିଆ ଆସିଥିଲେ, ତ ସେ କେଉଁଠାରୁ ଇଣ୍ଡିଆକୁ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମରକ୍କୋ। ଫରେନ୍ ଟ୍ରାଭେଲର ଇବନ୍ ବାଟୁଟା ମରକ୍କୋରୁ ଇଣ୍ଡିଆ ଆସିଥିଲେ। Next, World Ozone Day is celebrated every year dash day. ତ ୱାର୍ଲଡ ଓଜୋନ୍ ଡେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର କେତେ ତାରିଖକୁ ପାଳନ କରାଯାଏ?
ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 16 ସେପ୍ଟେମ୍ବର। ତ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 16 ତାରିଖକୁ ୱାର୍ଲଡ ଓଜୋନ୍ ଡେ ପାଳନ କରାଯାଏ। Next, velds are grasslands of. ତ ଭେଲ୍ଡସ୍ କାହାର ଗ୍ରାସଲ୍ୟାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଆଫ୍ରିକା, ସାଉଥ ଆଫ୍ରିକା। ଠିକ୍ ଅଛି, ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଗ୍ରାସଲ୍ୟାଣ୍ଡ ହେଉଛି veld. Next, Jaduguda, a place in the state of Jharkhand, is known for the mining of. ତ ଝାଡ଼ଖଣ୍ଡରେ ଜଡୁଗଡ଼ା କେଉଁ ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁରାନିୟମ। ଠିକ୍ ଅଛି, ତ ଝାଡ଼ଖଣ୍ଡରେ ଜଡୁଗଡ଼ା ପ୍ଲେସ୍ ୟୁରାନିୟମ ଖଣି ପାଇଁ ପ୍ରସିଦ୍ଧ। Next, the first women president of the Indian National Congress was. Indian National କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଆସିବ। ଏହାର ସଠିକ୍ ଆନ୍ସରଟି ହେଉଛି ଆନି ବେସାନ୍ତ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଆନି ବେସାନ୍ତ। Next, the International Women's Day is celebrated annually on which date? ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ପାଳନ କରାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ଚ୍ଚ 8। ତ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ। ତ କେବଳ ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "important days and dates by Odisha Study Centre", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। Next, who among the following is rightly called the father of local self government in India? ତ ଇଣ୍ଡିଆରେ father of local self government କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ରିପନ୍। ତ ଇଣ୍ଡିଆରେ ଲର୍ଡ଼ ରିପନକୁ father of local self government କୁହାଯାଏ। Next, which among the given rivers is not the tributary of Ganga? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଗଙ୍ଗାର ଉପନଦୀ ନୁହେଁ ପଚାରିଛି। ଟ୍ରିବ୍ୟୁଟାରୀର ଓଡ଼ିଆ ହେଉଛି ଉପନଦୀ। ଠିକ୍ ଅଛି, ଉପନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଗୋଦାବରୀ, ଗୋଦାବରୀ। ଓକେ, ଯେଉଁ ରହିଛି ସୋନ, ଗୋମତୀ, ୟମୁନା, ତ ଏ ତିନୋଟି ନଦୀ ହେଉଛି ଗଙ୍ଗାର ଉପନଦୀ, କିନ୍ତୁ ଇନ୍ଦ୍ରାବତୀଟା ଗୋଦାବରୀ ନଦୀର ଉପନଦୀ। ଠିକ୍ ଅଛି, ତ 23 ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତାପରେ 24 ନମ୍ବର କ'ଣ ରହିଛି? Gandhiji started non cooperation movement in. Gandhiji non cooperation movement କେତେ ମସିହାରେ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1920। ତ ଦେଖନ୍ତୁ, ଗାନ୍ଧିଜୀ ଟୋଟାଲ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ବଡ଼ ଆନ୍ଦୋଳନ ଆଉ ତିନୋଟି ଛୋଟ ଆନ୍ଦୋଳନ। ଠିକ୍ ଅଛି, ପ୍ରଥମେ କରିଥିଲେ 1917ରେ ଚମ୍ପାରନ ଆନ୍ଦୋଳନ। ତାପରେ 1918ରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ। ଠିକ୍ ଅଛି, ତାପରେ ପୁଣି 1918ରେ କରିଥିଲେ ଖେଡ଼ା ଆନ୍ଦୋଳନ। ଠିକ୍ ଅଛି, ତାପରେ 1920ରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି, ଅସହଯୋଗ ଆନ୍ଦୋଳନ। ତାପରେ 1930ରେ କରିଥିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତାପରେ 1942ରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି, ତ ଗାନ୍ଧିଜୀ ଟୋଟାଲ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ। 1917ରେ କରିଥିଲେ ଚମ୍ପାରନ ଆନ୍ଦୋଳନ, 1918ରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ପୁଣି 1918ରେ କରିଥିଲେ ଖେଡ଼ା ଆନ୍ଦୋଳନ, ତାପରେ 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ, 1930ରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942ରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ନୋଟ୍ କରି ନିଅନ୍ତୁ। ଠିକ୍ ଅଛି, ତ ଏକ୍ଜାମରେ କିଛି ବି ଆସିପାରେ। ଏ ଛଅଟି ଆନ୍ଦୋଳନ ଆପଣମାନେ ମନେ ରଖନ୍ତୁ। ତାପରେ 25 ନମ୍ବର କ'ଣ ରହିଛି? Who was the first women chief minister of an Indian state? ତ ଇଣ୍ଡିଆରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କ୍ରିପ୍ଲୋନି। ତ ସେ ୟୁପିରେ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ଥିଲେ 1963ରୁ 67 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଣ୍ଡିଆରେ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ବା ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ସୁଚେତା କ୍ରିପ୍ଲୋନି। ସେ ୟୁପିରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ 1963ରୁ 67 ପର୍ଯ୍ୟନ୍ତ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ 26 ନମ୍ବର କ'ଣ ରହିଛି? Who among the following did Gandhiji regard as his political guru? ତ ଗାନ୍ଧିଜୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ମାନୁଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।